ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆତ୍ମଯୋନି ସ୍ୱୟଂ ଜାତୋ ବୈଖ୍ୟାନ ସାମଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନ। ହେ ପାପନାଶନ ପ୍ରାଣେଶ୍ୱର, ମୋର ସକଳ ପାପକୁ ମୋର ନାଶ କରି ନିଜର କୋଳରେ ମୋତେ ସ୍ଥାନ ଦିଅ। ଏହି ପବିତ୍ର କାର୍ଯ୍ୟକ୍ରମରେ ଆପଣଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ନିଜକୁ ଅର୍ପଣ କରୁଛି। ମୋର ସକଳ ଶ୍ରୋତା ଦର୍ଶକମାନଙ୍କୁ ମଧ୍ୟ ଆପଣଙ୍କର ଦିବ୍ୟ କରୁଣା ପ୍ରାପ୍ତି ହେଉ, ଏହା ପ୍ରାର୍ଥନା କରୁଛି। ଅସ୍ତୁ। ମହାପ୍ରଭୁ, ଆପଣଙ୍କର କୃପା ବଡ଼ ମହାନ। ଗତ ପର୍ଯ୍ୟାୟରେ ଭକ୍ତି ସମ୍ପର୍କରେ ଆପଣ ମାଙ୍କ ପାଖରେ ଗୋଟି ଗୋଟି କରି କହୁଥିଲେ। ବାଣୀ ଯେଉଁଠି ବିରାମ ନେଲେ, ସେଇଠି ଗୋଟିଏ ସୁନ୍ଦର ପଦ ରହିଛନ୍ତି। ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଧଙ୍କର 29ତମ ଅଧ୍ୟାୟ। ଭଗବାନ କହୁଛନ୍ତି, ଯେଉଁମାନେ ନିଷ୍କାମ ଚିତ୍ତରେ ମୋ ଠାରେ ଭକ୍ତି ଅର୍ପଣ କରନ୍ତି, ଯେଉଁମାନେ ନିର୍ଗୁଣ ଭକ୍ତିର ସାଧକ, ହେ ମା, ସେମାନଙ୍କୁ ମୁଁ ଯାଚି କରି ଯଦି ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଇତ୍ୟାଦି ଭକ୍ତି ପ୍ରଦାନ କରେ, ତଥାପି ସେମାନେ ତାକୁ ଏଡ଼େଇ ଯାଆନ୍ତି। କେଉଁଥିରେ ତାଙ୍କର ଖୁସି? ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନୋହି। ମୋର ଭକ୍ତ ସବୁବେଳେ ମୋତେ ସେବା କରିବାକୁ ଚାହେଁ। ସେବା ଶବ୍ଦ, ସେବନ ଶବ୍ଦ ଲେଖାଯାଇଛି, ଇଏ ଆହୁରି ଭଲ ବୁଝିବା ପାଇଁ ଭାରି ସହଜିଆ। ତୁଣ୍ଡ ସେବା କରିବାକୁ ଚାହେଁ। ତୁଣ୍ଡ ଯେଉଁ ସେବା କରିବ, ସିଏ ହେଲା ମହାପ୍ରଭୁଙ୍କର ମହାପ୍ରସାଦ ସେବା, ତେଣୁ ମହାପ୍ରସାଦ ସେବନ। ଚକ୍ଷୁ ଯେଉଁ ସେବା କରିବ, ମହାପ୍ରଭୁଙ୍କର ରୂପ ବେଶ ଦର୍ଶନ। ମାଘ ମାସର ପୂର୍ଣ୍ଣମୀ, ମହାପ୍ରଭୁ ଗଜ ଉଦ୍ଧାରଣ ବେଶ ହେବେ, ମୁଁ ଟିକେ ଦର୍ଶନ କରନ୍ତି ନାହିଁ? ପବିତ୍ର ଶୟନ ନୀତି, ମହାପ୍ରଭୁ ସୁନ୍ଦର ବଡ଼ ଶୃଙ୍ଗାର ବା ବଡ଼ ସିଂହାର ବେଶ ହେବେ, ମୁଁ ଟିକେ ଦର୍ଶନ କରନ୍ତି ନାହିଁ? ଆଖି ଦର୍ଶନ କଲା, ଆଖି ସେବା କଲା, ମହାପ୍ରଭୁଙ୍କର ଦର୍ଶନ, ରୂପ ଦର୍ଶନର ସେବା ଗ୍ରହଣ କଲା ରୂପକୁ। ସେମିତି ନାମ ଶ୍ରବଣର ସେବା, ସେମିତି ନାମ କୀର୍ତ୍ତନର ସେବା, ସେମିତି ନିଜକୁ ଦଣ୍ଡ ପ୍ରଣାମ କରାଇବା, ସାଷ୍ଟାଙ୍ଗ ପ୍ରଣିପାତ କରାଇବା, ଅଷ୍ଟାଙ୍ଗ ପ୍ରଣିପାତ କରାଇବା, ନିଜକୁ ଆଲିଙ୍ଗନ କରାଇବା ଶ୍ରୀ ବିଗ୍ରହଙ୍କ ସହିତ, ଏସବୁ ହେଉଛି ଭଗବାନଙ୍କର ସେବା। ହାତରେ ଚନ୍ଦନ ଘୋରି ଟିପି ଟିପି କରି ସୁନ୍ଦର ଭାବରେ ପିନ୍ଧାଇଦେବ। କୁବୁଜା ଚନ୍ଦନ ଘୋରିକିରି କଂସ ପାଇଁ ନଉଛି, କିନ୍ତୁ ଭଗବାନଙ୍କ ଉପରେ ଯେତେବେଳେ ଆଖି ପଡ଼ିଗଲା, ଆହା ହା, ଏଡ଼େ ସୁନ୍ଦର ରୂପ, ଟଣା ଟଣା ଆଖି, କୁଞ୍ଚ କୁଞ୍ଚ କେଶ, ଉଚ୍ଚ କପାଳ, ସୁନ୍ଦର କପାଳ ଉପରେ ଅଳକା ପଙ୍କ୍ତି ପରି ସୁନ୍ଦର ଚୂର୍ଣ୍ଣ କୁନ୍ତଳମାନ ବିରାଜମାନ, ଟୋପି ଟୋପି ଚନ୍ଦନ ଆଙ୍କିଦେଲା, ଠିଆ ଚିତା ଦେଲା କପାଳ ମଝିରେ। ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ। ଏଇ ଯେଉଁ ଚନ୍ଦ୍ରମା ତୁଲ୍ୟ ବଦନ, ୟାକୁ ଏକ ଲୟରେ ଚାହିଁ ରହିବା, ଇଏ ହେଉଛି ସେବା। ମୋର ସେବନ, ଭଗବାନ କହୁଛନ୍ତି ମୋର ସେବନ। ଭଗବାନଙ୍କୁ ସେବନ କଲା କୋଉ ବାଟେ? ଆଖି ବାଟେ। କୁବୁଜା ଟୋପି ଟୋପି ଗନ୍ଧଚନ୍ଦନ ମହାପ୍ରଭୁଙ୍କର ମଥାରେ ଆଙ୍କିଦେଲା। ଏମିତି ଆଙ୍କିଦେଲା ଯେ ଆଉ କୌଣସି ଯୁବତୀ ଉଚ୍ଚାଟ ନ ହୋଇ ରହିପାରିବେ ନାହିଁ। ଯିଏ ଚାହିଁଦେବ ମହାପ୍ରଭୁଙ୍କର ସୁନ୍ଦର ଏ ବଦନ ଆଡ଼କୁ, ସେ ହଜିଯିବ ତାଙ୍କର ଏ ରୂପଚର୍ଯ୍ୟା ମଧ୍ୟରେ। ଇଏ ବଡ଼ ଆନନ୍ଦ ହୋ ଭଗତେ। ଏ ଜୀବାତ୍ମା ଯଦି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିବ ପରମାତ୍ମାଙ୍କ ସହିତ ଯୋଡ଼ି ହେବା ପାଇଁ, ତାହେଲେ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଭୁଙ୍କର ସେବନ କର। ରୂପର ସେବନ, ପ୍ରସାଦର ସେବନ, ତୁଳସୀର ସେବନ, ଚରଣାମୃତର ସେବନ। ବସ୍ତ୍ର ମିଳିଛି, ପ୍ରଭୁଙ୍କର ବସ୍ତ୍ରକୁ ଶରୀରରେ ଧାରଣ କର, ଶିରୀ କପଡ଼ା ସେବନ। ତାପରେ କ'ଣ କହୁଛନ୍ତି? ଏତେ ପ୍ରକାରେ ଭକ୍ତି ଯୋଗ ପ୍ରାଣୀ ସାଧନ୍ତି ମୋକ୍ଷ ମାର୍ଗ, ଯେବେ ତ୍ରିଗୁଣକୁ ଜିଣଇ ମୋହର ଭାବ କୁଲ ଭଇ। ସମସ୍ତେ ଭଗବାନଙ୍କୁ ପାଆନ୍ତି, ଭଗବାନଙ୍କ ଠାରୁ ବର ଆଉ ଅନୁଗ୍ରହ ପାଆନ୍ତି, କିନ୍ତୁ ପ୍ରକୃତରେ ଭଗବତ ପ୍ରାପ୍ତି ହେବ, ଭଗବାନ କହୁଛନ୍ତି ମା, ସତ୍ୱ ରଜ ତମ ତ୍ରିଗୁଣକୁ ଜିତିଯିବାକୁ ପଡ଼ିବ। କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି ଯେବାନରେ, ହିଂସା ବର୍ଜିତ ସାଧୁପଣ ନିତ୍ୟ ଭଜନ୍ତି ମୋ ଚରଣ। ସମସ୍ତଙ୍କ ଅନ୍ତଃକରଣରେ ହରି ବିରାଜମାନ ଅଛନ୍ତି। ହରି ବସଇ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ଭୟ ମେ ଜାନା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ ରାମଚରିତ ମାନସ ଗ୍ରନ୍ଥରେ, ହରି ବସଇ ସର୍ବତ୍ର ସମାନା। କୁଆ ପକ୍ଷୀ ଠାରୁ ଆରମ୍ଭ କରି ବଗ ପକ୍ଷୀ ପର୍ଯ୍ୟନ୍ତ, ଛୋଟିଆ ଧୂଳିକଣା ଠାରୁ ଆରମ୍ଭ କରି ହିମାଳୟ ପର୍ବତ ପର୍ଯ୍ୟନ୍ତ, ଛୋଟିଆ ମଶକ ଠାରୁ ଆରମ୍ଭ କରି ବିରାଟ ହାତୀ ପର୍ଯ୍ୟନ୍ତ, ଚର ଅଚର ଯେତେ ଅଛନ୍ତି ସଂସାର ଭିତରେ, ସର୍ବତ୍ର ହରି ସମାନ ଭାବରେ ପରିପୂର୍ଣ୍ଣ ହେଇ ଅଛନ୍ତି। ହରି ବସଇ ସର୍ବତ୍ର ସମାନ। କିନ୍ତୁ ପ୍ରକଟ କେମିତି ହୁଅନ୍ତି ନା ପ୍ରେମ ତେ ପ୍ରକଟ। ତାହେଲେ ପ୍ରେମର ବିପରୀତ କ'ଣ? ହିଂସା। ଭଗବାନ କହିଲେ ହିଂସା ବର୍ଜିତ ସାଧୁପଣ। ତାକୁ ଟିକେ ସଜେଇ କହିଲେ କ'ଣ ହବ ନା ପ୍ରେମ ପୂରିତ ସାଧୁପଣ। ପ୍ରେମ ପରିପୂର୍ଣ୍ଣ ହେଇ ରହିବ, ପ୍ରେମ ପରିପୂର୍ଣ୍ଣ ହେଇ ରହିବ। ପ୍ରେମ ପରିପୂର୍ଣ୍ଣ ହୋଇ ରହିଥିବା ତ୍ରିତତ୍ଵ ସତ୍ୱ ରଜ ତମ ୟାଠାରୁ ଉପରକୁ ଯାଇଥିବା ବ୍ୟକ୍ତିର ଚଳଣିଟି ହେଉଛି ସାଧୁର ଚଳଣି। ପୁଣି କେମିତି ସେ ସାଧୁ ନା ନିତ୍ୟ ଭଜନ୍ତି ମୋ ଚରଣ। ଶାଗ କାଟିଲେ କୃଷ୍ଣ କୃଷ୍ଣ, ପ୍ରସାଦ ସେବିଲେ କୃଷ୍ଣ କୃଷ୍ଣ, ମାଳି ଜପିଲେ କୃଷ୍ଣ କୃଷ୍ଣ, କିଆରି ଖୋଳିଲେ କୃଷ୍ଣ କୃଷ୍ଣ, ଯାହା କାର୍ଯ୍ୟ କଲ ଭଗବାନଙ୍କର ନାମ ଜପିବାରୁ କେତେବେଳେ ହେଲେ ବିରତ ହେବ ନାହିଁ। ବୋଲେ ନନ୍ଦ ନନ୍ଦନ ଭଗବାନ କି ଜୟ। ଭଗବାନ କହୁଛନ୍ତି ମା, ବିବିଧ ପ୍ରକାରେ ମୋ ସହିତ ଯୋଡ଼ି ହୁଅନ୍ତି ଭକ୍ତ। କିପରି? କେ ଅବା ମତେ ପୂଜା କରେ ସ୍ତୁତି ବନ୍ଦନେ ନିରନ୍ତରେ। ସ୍ତୁତି କରି ବନ୍ଦନା କରି ନିରନ୍ତର କେହି ମୋ ସହିତ ଯୋଡ଼ି ହେଇଯାଏ ମା। ପ୍ରତିଦିନ ପ୍ରତି ସମୟରେ ମୁଁ ତାର ମନେ ପଡ଼େ, ମୋରି ସ୍ମରଣରେ ମୋତେ ସ୍ତୁତି କରିବାରେ ତାର ଅପାର ଆନନ୍ଦ। ଶ୍ରୀ ବିଷ୍ଣୁ ସହସ୍ର ନାମରେ କୁହାଯାଇଛନ୍ତି, ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ। ଭଗବାନ ନିଜେ ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। ତେଣୁ ଯିଏ ଯେଉଁଠି ଥାଆନ୍ତି ଭଗବାନଙ୍କୁ ସ୍ତବ କରି ଖୁସି କରିବା ପାଇଁ ଚେଷ୍ଟା କରନ୍ତି। ଇଏ ଗୋଟିଏ ସାଧାରଣ ପ୍ରଚଳିତ ଚଳଣି। ଜଣେ ବିରାଟ ବ୍ୟକ୍ତିତ୍ୱ ଅଛନ୍ତି, ଆମର କିଛି ତାଙ୍କ ପାଖରେ କାର୍ଯ୍ୟ ଅଛି, ତାହେଲେ ଆମେ କ'ଣ ଆପଣଙ୍କ ଭଳି କେହି ନାହାନ୍ତି, ଆପଣଙ୍କର ରୂପ କେଡ଼େ ସୁନ୍ଦର, ଆପଣଙ୍କର ଗୁଣ କେଡ଼େ ମଧୁର, ଆପଣଙ୍କର ବଂଶ ପରମ୍ପରା କେମିତି କହି ଆମେ ତାଙ୍କୁ ଖୁସି କରୁ ଏବଂ ତାପରେ କାର୍ଯ୍ୟଟି ହାସଲ କରୁ। କିନ୍ତୁ ଯେଉଁମାନେ ନିଷ୍କାମ ଭକ୍ତ, ତାଙ୍କର କିଛି ଆବଶ୍ୟକ ନଥାଏ। କିନ୍ତୁ ସିଏ ସବୁବେଳେ କୁହନ୍ତି, "मेरे तो गिरिधर ଗୋପାଲ दूसर न कोई।" ପୁଣି କହନ୍ତି, "ଠାକୁର ଭଲେ ବିରାଜୋ ଜି, ଠାକୁର ଭଲେ ବିରାଜୋ ଜି।" ପ୍ରଭୁ, ଆପଣ ଭଲରେ ଥାଆନ୍ତୁ, ମସ୍ତ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ପିନ୍ଧନ୍ତୁ, ଲଗାନ୍ତୁ, ଆପଣ ଆନନ୍ଦରେ ଥାଆନ୍ତୁ, ମୋର ପଛେ ହେଲେ ହେଲା, ନହେଲେ ନାହିଁ। ଆଦି ଶଙ୍କରାଚାର୍ଯ୍ୟ ସେଥିପାଇଁ କହିଲେ, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳೈ ସ୍ତୁତିର ପ୍ରାଦୁର୍ଭାବମ ପ୍ରତିପଦମୁପାକର୍ଣ୍ଣ ସଦୟ। ସ୍ତୁତିର ପ୍ରାଦୁର୍ଭାବମ, ଅତି ମାତ୍ରାରେ ସ୍ତୁତି, ପ୍ରବଳ ସ୍ତୁତି, ବଦଳରେ କିଛି ଆବଶ୍ୟକ ନାହିଁ। ଜିହ୍ୱାନ ବାଞ୍ଛଇ ଗ୍ରାମ୍ୟ ଗୀତି ଗାଇ ବାକୁ ରଜନୀ ଦିବସ, ତୁମ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତବାସ ହେ ଜଗନ୍ନାଥ। କିଛି ମାଗୁ ନାହିଁ ପ୍ରଭୁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ। ଏଠି ମାଗିବା ବି ନ ମାଗିବା ସାଙ୍ଗେ ସମାନ। ଶରଧା ବାଲିରୁ ହାତେ ମାଗିବାର ଅର୍ଥ ମୁଁ ନିଜକୁ ଜଣେ ସେବାକାରୀ କରିବି, ମୋତେ ଟିକେ ସୁଯୋଗ ଦିଅ, କ୍ଷେତ୍ରରେ ଟିକେ ନିବାସ ହଉ, ତମ ନିକଟରେ ଟିକେ ବସିବା ଉଠିବା ମୋର ଖାଲି ହଉ, ମୁଁ ସ୍ତୁତି କରିବି, ସ୍ତବ କରିବି, ହଁ, ବନ୍ଦନ କରିବି। ଆଉ କ'ଣ ହେଲା? ଦର୍ଶନ ସ୍ପର୍ଶନ ପ୍ରଣାମ। ଦୂରରୁ କିଏ ଦେଖିକିରି ଖୁସ୍, କିଏ ସେତିକିରେ ଖୁସ୍ ନୁହଁ, କୁଣ୍ଢେଇକିରି, କାଖେଇକିରି, କୋଳେଇକିରି, ହଁ, କହ୍ନେଇରେ ଆମ ହୃଦୟରେ ବସ, କହ୍ନେଇରେ ମୋ କାନ୍ଧରେ ବସ, କହ୍ନେଇରେ ମୋ ମୁଣ୍ଡରେ ବସ। ହଁ, ପୁଣି ପ୍ରଣାମ। ଦରସ ପରସ ଅରୁ ମଜନ ପାନା। ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କହୁଛନ୍ତି ଯେ ଭଗବାନଙ୍କ ସହିତ ଯୋଡ଼ି ହେବ କେଡ଼େ କେଡ଼େ ସୁନ୍ଦର ମାଧ୍ୟମ। ଦରସ ଦର୍ଶନ, ପରସ ସ୍ପର୍ଶ, और ମଜ୍ଜନ ପାନା, ପ୍ରଭୁଙ୍କର ଚରଣାମୃତ ପାନ କରିବ, ପ୍ରଭୁଙ୍କୁ ସେବା କରିବ, ସ୍ନାନ କରେଇଦେବ, ଚନ୍ଦନ ଲଗେଇଦେବ, ନାନା ପ୍ରକାରର ଅପୂର୍ବ ବାସ ଦ୍ରବ୍ୟରେ ସଜ୍ଜୀକୃତ କରିବ। କେତେ ସୁନ୍ଦର ଭାବରେ ମନଟିଏ ତିଆରି ହେବ, ସୁନ୍ଦର ମନ ଯିଏ ଏସବୁ କାମରେ ରହିବ। ମୋର ପ୍ରତିମା ଆରାଧନ ଦର୍ଶନ ସ୍ପର୍ଶନ ପ୍ରଣାମ। ଭକ୍ତି ରାଜ୍ୟରେ ଶ୍ରୀମଦ ଭାଗବତ ପ୍ରତିମା ପୂଜା ସମ୍ପର୍କରେ ଏଇ ଯେଉଁ କଥାଟି କହୁଛନ୍ତି, ଯେଉଁମାନେ ଭଗବାନଙ୍କର ନିର୍ଗୁଣ ତତ୍ତ୍ୱକୁ ପୂଜା କରନ୍ତି, ଶୂନ୍ୟ ତତ୍ତ୍ୱକୁ ପୂଜା କରନ୍ତି, ଯେଉଁମାନଙ୍କ ଦୃଷ୍ଟିରେ ଭଗବାନ ନିରାକାର, ଠିକ୍ ଅଛି, କିନ୍ତୁ ଆମେମାନେ ଛୋଟିଆ ମଣିଷ, ଆମର ଏତେ ଜ୍ଞାନ ଏତେ ବୁଦ୍ଧି ନାହିଁ। ଆମ ଆଗରେ ଭଗବାନଙ୍କର ପ୍ରତିମାଟିଏ ଥୁଆଯିବେ, କିଏ ଗଢ଼ିଲା, କିପରି ଗଢ଼ିଲା, କାହିଁକି ଗଢ଼ିଲା, ଏଇଟା ଭଗବାନଙ୍କର ଠିକ୍ ରୂପ କି ଭୁଲ ରୂପ, ଆମର ଏତେ ବିଚାର କରିବାର ନାହିଁ। ଯେଉଁ ବିଗ୍ରହଟି ଗଢ଼ି ଆମ ଆଗରେ ଥୁଆଯିବ, ସେଇ ବିଗ୍ରହକୁ ଭଗବାନଙ୍କର ପରମ ପ୍ରେମମୟ ମୂର୍ତ୍ତି ବୋଲି ଜାଣି ଆମେ ଆରାଧନା କଲୁ। ଆଉ କ'ଣ କରାଗଲା? ମିତ୍ର ଭାବରେ ସର୍ବଜନ। ଏପଟେ ଭଗବାନଙ୍କ ପ୍ରତିମାକୁ ପ୍ରସାଦ ଅର୍ପଣ, ବସ୍ତ୍ର ପରିଧାନ, ସ୍ନାନାଦି, ମଜ୍ଜନ ଇତ୍ୟାଦିର କର୍ମ, ଚନ୍ଦନ ଇତ୍ୟାଦି ପ୍ରଲେପର କର୍ମ ସମସ୍ତ କିଛି ଚାଲିଥିବ। ସେପଟେ ନିଜସ୍ୱ ଆଚରଣ କେମିତି ହେବ? ପ୍ରଥମ ଆଚରଣ ମିତ୍ର ଭାବରେ ସର୍ବଜନ। ଶତ୍ରୁ ନାହିଁ ଜଗତରେ, କେହି ଶତ୍ରୁ ନାହିଁ। ଯିଏ ଶତ୍ରୁତା ଆଚରଣ କଲା ବି ସିଏ ବି ମିତ୍ର। ଯିଏ ଯେତେ ପୀଡ଼ା ଦେଲା, ଯେତେ କଷ୍ଟ ଦେଲା, ସିଏ ବି ମିତ୍ର। ସାଧୁର ଇଏ ହେଉଛି ବିଚିତ୍ର ଗୁଣ ମା, ଭକ୍ତର ଇଏ ହେଉଛି ବିଚିତ୍ର ଲକ୍ଷଣ। ସଂସାର ଭିତରେ ଅନେକ ଜୀବ ଅଛନ୍ତି, ପୀଡ଼ା ଦେବେ। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ପାପାଚାରୀ, ପୀଡ଼ା ଦେବେ। କିନ୍ତୁ ସବୁ ପୀଡ଼ାକୁ ସହିଯାଇ ମୋର ଭକ୍ତ କେବଳ ମୁରୁକି ହସାଟିଏ ମାରେ। ଆଉ ମୁରୁକି ହସି ଦେଇ ସିଏ ଅତ୍ୟନ୍ତ ଦିବ୍ୟ ଚିତ୍ତରେ ଆନନ୍ଦରେ ମୋର ଆରାଧନାରେ ଲାଗିଥାଏ। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଏଠି ସହଜ ନୁହେଁ ସମସ୍ତ ଶତ୍ରୁକୁ ମିତ୍ର ଭାବରେ ଗ୍ରହଣ କରିବା। ଆମ ମନରେ ଗୋଟିଏ ଅହଙ୍କାର ଅଛି, ଅହଂ। ସେ ଅହଂଟି ଯେତେବେଳେ ଚୋଟ ଖାଇଯାଏ, କାହା ଦ୍ୱାରା ବି ହଉ, ସାଙ୍ଗେ ସାଙ୍ଗେ ସେ ପ୍ରତିକ୍ରିୟା ପ୍ରକାଶ କରେ, କ୍ରୋଧ ଆସିଯାଏ, ବିରକ୍ତି ଆସିଯାଏ। ଯମ ନିୟମ ମାର୍ଗ ସାଧି ମହତ ଜନେ ମାନ୍ୟ ବିଧି। ଯୋଗ ମାର୍ଗର ଯେତେକ ନିୟମ ଅଛି, ଯମ ନିୟମ, ଆସନ, ପ୍ରାଣାୟାମ ଇତ୍ୟାଦି ନିୟମମାନଙ୍କୁ ପାଳନ କରି ମହତ ଲୋକମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ସାଧ୍ୟ ମତେ ଯଥାମାନ୍ୟ ପ୍ରଦାନ କରେ। ଆଉ କ'ଣ ସବୁଠାରୁ ବଡ଼ ଗୁଣ କ'ଣ ଜାଣିଛ ମା? ଦିନରେ ଅନୁକମ୍ପା ବହି। ଦିନ ଦହର୍ଷଇ ଦିନ ହେଲେ ଦିବସ, ସୂର୍ଯ୍ୟ ଆକାଶରେ ଦେଖାଯାଉଥିବା ସମୟ ତକକୁ ଆମେ ଦିନ କହୁ। କିନ୍ତୁ ଦ ଦୀର୍ଘ ଦିନ ମାନେ ଦରିଦ୍ର। କହିଲେ ମୋର ଭକ୍ତ ସବୁବେଳେ ଦରିଦ୍ର ଠାରେ ଅନୁକମ୍ପା କରେ। ଭୋଜନ ଦବା, ଗୃହରେ ଆଶ୍ରୟ ଦବା, ପାଦ ସେବା କରିଦେବା, ବସ୍ତ୍ର ଇତ୍ୟାଦି ଯୋଗେଇ ଦେବା, ଯେଉଁମାନଙ୍କର ଅଭାବ ଅଛି ଏଗୁଡ଼ିକ ନାହିଁ, ମୋ ଭକ୍ତ ତା ପାଖରେ ଥାଉ ନଥାଉ କେମିତି କ'ଣ କରି ଦିନରେ ଅନୁକମ୍ପା ବହି। ଆଉ କ'ଣ? ମୋ ବିନୁ ଅନ୍ୟ ନ ଜାଣଇ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଚନ୍ଦନ କାଠ ଖଣ୍ଡେ ଜଣେ ଦେଲେ। କହିଲେ ଏଇଟା ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବେ, ଜଗନ୍ନାଥ ମହାପ୍ରଭୁ ଚନ୍ଦନଟା ଲଗେଇବେ। ଖବରଟା ଉଣା ଅଧିକେ ବହୁତ ଲୋକ ଜାଣିଲେ। ଭଲ ବାସନା, ବଡ଼ ସାବେଳା କାଠ ଖଣ୍ଡେ, ଚନ୍ଦନ କାଠ ଖଣ୍ଡେ ହାତେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଢେର ଦିନ ହେଲାଣି, କାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଉନାହାନ୍ତି, ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗନ୍ତା। ତାଙ୍କ ନାଁରେ ରାଜାଙ୍କ ଆଗରେ ଗୋଟେ ଫେରାଦି ଫର୍ଦ୍ଦ ପଡ଼ିଲା, ଯିଏ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆସୁଥିବା ଦ୍ରବ୍ୟମାନଙ୍କୁ ଆତ୍ମସାତ କରୁଛନ୍ତି। ତଲବ କରାଗଲା। କହିଲେ ହଁ ମୁଁ ଦେଇଦେଇଛି। କହିଲେ ଦେଇଦେଇଛ? ଆଏ ଆମେ ତ ସବୁ ରହିଲୁ ଜଗନ୍ନାଥ ମହାପ୍ରଭୁଙ୍କର ମାର୍ଫତଦାର ସେବକ, କାହିଁ ଆମ ପାଖରେ ତ ପହଞ୍ଚିନି, ତମେ ଦେଲ କେଉଁଦିନ? କହିଲେ ଚାଲୁନ ଦେଖିବ, ଜଗନ୍ନାଥ ମହାପ୍ରଭୁ ଲଗେଇଛନ୍ତି। କହିକି ସାଙ୍ଗରେ ନେଇଗଲେ, ତାଙ୍କ କୁଡ଼ିଆ ଘର କାନ୍ଥକୁ ଦେଖେଇଦେଲେ। ଚନ୍ଦନଟାକୁ ନିଜେ ଘୋରି ପକେଇଛନ୍ତି, ସେ କାନ୍ଥକୁ ସବୁ ଛାଟି ଦେଇଛନ୍ତି। କହିଲେ ଆରେ ହେ, ଏଟା ବଡ଼ ପାଗଳ ଅଛି, ଚନ୍ଦନଟାକୁ ନଷ୍ଟ କରିଛି, କାନ୍ଥକୁ ଛାଟି ଦେଇଛି, କହୁଛି କ'ଣ ନା ଦିଅଁ ଲଗେଇଛନ୍ତି। ଅତିବଡ଼ି କହିଲେ ନାଇଁ ନାଇଁ, ମହାପ୍ରଭୁ ଲଗେଇଛନ୍ତି, ଯା ଦେଖିବ। ଯାଇ ତନଖି କଲା ବେଳକୁ ସିଂହାସନ, ରତ୍ନ ସିଂହାସନ, ଜିଉ ମୋର ଶ୍ରୀଜିଉ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଲି। ଆହା, ପୀତ ବସନ ପରିଧାନ କରି ବନମାଳୀ କାଳିଆ ଶାନ୍ତ ସୁନ୍ଦର ଭାବରେ ଚନ୍ଦନ ପ୍ରଲେପିତ ହେଇଛନ୍ତି। ଆରେ, ଇଏ କି ଆଶ୍ଚର୍ଯ୍ୟ! ଶ୍ରୀମଦ ଭାଗବତ କହିଲେ, ମୋ ବିନୁ ଅନ୍ୟ ନ ଜାଣଇ। କାନ୍ଥ ବି ତାଙ୍କର ଜଗନ୍ନାଥ। ଜଗନ୍ନାଥଙ୍କ ବିନା ସେ ଅନ୍ୟ କିଛି ଜାଣନ୍ତି ନାହିଁ। ଶୋଇବା ଜଗନ୍ନାଥ, ଉଠିବା ଜଗନ୍ନାଥ, ବସିବା ଜଗନ୍ନାଥ, ଖାଇବା ଜଗନ୍ନାଥ, ପିଇବା ଜଗନ୍ନାଥ, ଆଖି ଆଗରେ ଯିଏ ଅଛନ୍ତି ଜଗନ୍ନାଥ, ଚାରି ପାଖରେ ଯେତେ ଅଛନ୍ତି ସବୁ ଜଗନ୍ନାଥ। ମୋହର ନାମ ସଂକୀର୍ତ୍ତନ ଶ୍ରବଣ ଅଧ୍ୟାତ୍ମ ଦର୍ଶନ। ଆଉ କ'ଣ କରନ୍ତି ନା, ମୋର ନାମ ସଂକୀର୍ତ୍ତନ କରନ୍ତି, ସାମୂହିକ ଭାବେ, ମିଳିତ ଭାବେ କୀର୍ତ୍ତନ, ସଂକୀର୍ତ୍ତନ। ପୁଣି ଶ୍ରବଣ ଅଧ୍ୟାତ୍ମ ଦର୍ଶନ, ଶ୍ରବଣ କରନ୍ତି। ଆହା, ଅଧ୍ୟାତ୍ମ ଦର୍ଶନ କଥା ଶ୍ରୀମଦ୍ ଭାଗବତରେ କୁହାଯାଉଛନ୍ତି ନା, ଶୁଣିବା। ଆମେ ସବୁ ଶୁଣିଲା ବେଳେ ଭାବୁ ଅମୁକ ଭଲ କହୁନାହାନ୍ତି, ସମୁକ ଭଲ କହିଲେ, ଇଏ ଟିକେ ବାଗେଇ କହୁନାହାନ୍ତି, ସିଏ ଭଲ ବାଗେଇ। ନାଇଁ ନାଇଁ, ଯେଉଁଠି ଯେତେବେଳେ ଯେମିତି ସୁଯୋଗ ମିଳୁଛି ପ୍ରଭୁଙ୍କ କଥା ଶୁଣାଯାଉ, ରସ ଆପେ ଆପେ ସଂଗୃହୀତ ହେଇଯିବ। ତାପରେ ଅର୍ଜୀବ ସାଧୁ ସଙ୍ଗ ପୁଣ ଅହିଂସ ଧର୍ମ ପରାୟଣ। କହିଲେ ମୋର ଭକ୍ତ ଅହିଂସ, ମୋର ଭକ୍ତ ଧର୍ମପରାୟଣ, ମୋର ଭକ୍ତ ସାଧୁସଙ୍ଗ କରେ। ଯେତେବେଳେ ଯେଉଁଠି ସୁଯୋଗ ସୁବିଧା ମିଳିଲା ସାଧୁସଙ୍ଗ କରିଯାଏ। ସାଧୁସଙ୍ଗର ବଡ଼ ମହିମା ଅଛି। ପଢ଼ିବା ଆମେ ପ୍ରହ୍ଲାଦ ପ୍ରସଙ୍ଗରେ। କୟାଧୁଙ୍କ ଗର୍ଭରେ ପ୍ରହ୍ଲାଦ, ଇନ୍ଦ୍ର ମାରିବାକୁ ନେଇ ଯାଉଥିଲେ, ନାରଦ ବଞ୍ଚେଇ ଆଣିଲେ। ଗର୍ଭ ଭିତରେ ଥାଇ ପ୍ରହ୍ଲାଦ ନାରଦ ଇତ୍ୟାଦିଙ୍କ ସତ୍ସଙ୍ଗରେ ଶୁଣିଲେ ହରି କଥା, ଶିଖିଗଲେ। ହରି ବସଇ ସର୍ବତ୍ର ସମାନା, ହରି ବସଇ ସର୍ବଦେହେ, ହରିହୁ କିଛି ଭିନ୍ନ ନୋହେ। ସବୁଠି ହରି ଅଛନ୍ତି, ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ, ଜଳରେ ସ୍ଥଳରେ ଅନଳରେ। ହଁ, ଗର୍ଭ ଭିତରେ ଥାଇ ଜ୍ଞାନ ଲାଭ, ଇଏ ହେଉଛି ସାଧୁସଙ୍ଗର ଫଳ, ସତ୍ସଙ୍ଗର ଫଳ। ସାଧୁସଙ୍ଗର ଫଳ ବଡ଼ ଅନନ୍ୟ। ତେଣୁ ମୋର ଭକ୍ତ ସଂକୀର୍ତ୍ତନ କରେ, ନାମ ଗୁଣ ଶ୍ରବଣ କରେ, ସାଧୁସଙ୍ଗ ମଧ୍ୟ କରେ। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ମୋହର ଧର୍ମ ଆଚରଣ ଏ ରୂପେ ଚିତ୍ତ ଶୁଦ୍ଧ ଜାଣ, ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ସୁବିଧା ପାଇଲେ, ସୁଯୋଗ ପାଇଲେ ନିଶ୍ଚିତ ରୂପରେ ପ୍ରଭୁଙ୍କର କଥାକୁ ମୋର ଭକ୍ତମାନେ ଶ୍ରବଣ କରନ୍ତି, ଭାରି ଆନନ୍ଦିତ ହୁଅନ୍ତି। ହରି କଥା ଯେତେବେଳେ କାନରେ ପଡ଼େ ଗଦଗଦ ଚିତ୍ତ ହେଇଯାଆନ୍ତି। ଠାକୁର ମୋର ଅଭିରାମ ବଡ଼ ସୁନ୍ଦର ଶବ୍ଦରେ କହିଲେ, ସାରି ମଧୁରେ ଡାକିଲା କୃଷ୍ଣ ବୋଲି, ସଜନୀରେ କର୍ଣ୍ଣେ ଶୁଣି ଯାହା ହେଲି। ସାରି ମଧୁର ଭାବରେ ଯେତେବେଳେ କୃଷ୍ଣ ବୋଲି ଡାକିଦେଲା, କାନରେ କୃଷ୍ଣ ନାମ ପଡ଼ିଗଲା, ମୋର କ'ଣ ହେଇଗଲା। ତେଣୁ ମୋର ଯିଏ ଅନନ୍ୟ ଭକ୍ତ, ସେମାନେ ମୋର ନାମ ଗୁଣ ଶୁଣିବାରେ ବଡ଼ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଅନନ୍ୟ ଭକ୍ତ ନିଶ୍ଚୟ, ନଚେତ୍ କ'ଣ ଏଇ କଥାବସ୍ତୁକୁ ଶୁଣୁଥାନ୍ତେ? ମୋ ପରି ହୀନ କିଞ୍ଚନ ପ୍ରଭୁଙ୍କର କଥାକୁ ମାଧ୍ୟମ କରି ଆପଣଙ୍କ ପାଖରେ ଉପସ୍ଥାପିତ କରୁଛି। ଅତି ନଗଣ୍ୟ ବିରାଟ କଥାବସ୍ତୁ, ନଗଣ୍ୟ ମଣିଷ କ'ଣ ବା ଉପସ୍ଥାପିତ କରୁଥିବ, ତଥାପି ଆପଣଙ୍କର କୃପା ଆପଣମାନେ ଶୁଣୁଛନ୍ତି। ଏହି ଈଶ୍ୱରଙ୍କର ଭକ୍ତି। ତେଣୁ ଆପଣମାନଙ୍କୁ ଭକ୍ତ ଜାଣି ପ୍ରଣାମ କରୁଛି। ସମୟର ଆଦେଶରେ ଆଜି ବାଣୀକୁ ଏଇଠି ବିରାମ ଦେଉଛି। ଓଁ ନମୋ ଭଗବତେ ବାସୁଦେବାୟ।